ହାଇଟେକ୍ କ୍ରିକେଟ ଏକାଡେମୀ ପରିସରରେ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବ ପ୍ଲେକ୍ସସ୍ 2022 ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ, ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଦଳାଇ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହ ସୁଦକ୍ଷ ଚିକିତ୍ସକ ହୋଇ ଦେଶବାସୀଙ୍କ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଲିସା ଷଡ଼ଙ୍ଗୀ ଏବଂ କାର୍ଡିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଶ୍ୱେତାଙ୍ଗ ଦାସ ମଧ୍ୟ ସଙ୍ଗୀତ ଗାଇ ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ ମନୋରଞ୍ଜନ ଏବଂ ରାମ୍ପ ଶୋ ପରିବେଷଣ କରିଥିଲେ ହାଇଟେକ୍ ମେଡିକାଲ କଲେଜର ଏମ୍ବିବିଏସ୍ ଛାତ୍ରଛାତ୍ରୀମାନେ। ଏଥିରେ ଅଭିନେତ୍ରୀ ସୁଇଟି ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ନିଜର ପ୍ରତିଭା ପରିବେଷଣ କରିବା ସହ ନାଚ ଗୀତରେ ଛାତ୍ରଛାତ୍ରୀମାନଙ୍କର ମନ ମୋହି ନେଇଥିଲେ। ପରିଶେଷରେ ପ୍ଲେକ୍ସସ୍ 2022ରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। Bureau report, HMTV.